ପ୍ରେଜ୍ ଦ ଲର୍ଡ। ମୁଁ ସୁମନ ସୋନା ଆପଣମାନଙ୍କୁ ଜ୍ୟୋତି ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଏହି ଭିଡ଼ିଓରେ ବାଇବଲର ଚାରୋଟି ସୁସମାଚାର ବିଷୟରେ ଜାଣିବା ବା ମାଥିଉ, ମାର୍କ, ଲୁକ ଓ ଯୋହନ, ଏହି ଚାରୋଟି ସୁସମାଚାର କେବେ ଲେଖା ହେଇଥିଲା, କେଉଁ ସ୍ଥାନରେ ଥାଇ ଲେଖିଥିଲେ, କାହାକୁ ଲେଖିଥିଲେ ଆଉ ଯୀଶୁଙ୍କୁ କ'ଣ ବୋଲି ଦର୍ଶାଯାଇଛି, ଏହି ସମସ୍ତ ବିଷୟ ଜାଣିବା। ଆସନ୍ତୁ ଭିଡ଼ିଓ ଆଡ଼କୁ ଯିବା। ପ୍ରଥମରେ ଜାଣିବା ମାଥିଉ ପୁସ୍ତକ ବିଷୟରେ। ମାଥିଉ କିଏ? ମାଥିଉଙ୍କ ବାପାଙ୍କ ନାମ ଆଲଫି ଥିଲା। ମାଥିଉ ଜଣେ କର ଆଦାୟକାରୀ ବ୍ୟକ୍ତି ଥିଲେ, ଯିଏ ନିଜ ବ୍ୟବସାୟକୁ ଛାଡ଼ି ଯୀଶୁଙ୍କର ଅନୁସରଣ କରିଥିଲେ। ଆଉ ମାଥିଉଙ୍କର ଅନ୍ୟ ନାମ ଥିଲା ଲେବି, ଯାହାକି ମାର୍କ ନିଜ ପୁସ୍ତକରେ ମାଥିଉଙ୍କୁ ଲେବି ନାମରେ ସମ୍ବୋଧନ କରନ୍ତି। ଆଉ ଲୁକ ମଧ୍ୟ ନିଜ ପୁସ୍ତକରେ ମାଥିଉଙ୍କୁ ଲେବି ନାମରେ ସମ୍ବୋଧନ କରନ୍ତି। ମାଥିଉ ଯୀଶୁଙ୍କ 12 ଜଣଙ୍କ ଶିଷ୍ୟ ମଧ୍ୟରୁ ଜଣେ, ଯିଏକି ଯୀଶୁଙ୍କର ସେବା କାର୍ଯ୍ୟରେ ସାମିଲ ଥିଲେ, ଯୀଶୁଙ୍କର ସହିତ ଥିଲେ, ଯୀଶୁଙ୍କର ମୃତ୍ୟୁ ଦେଖିଛନ୍ତି, ଯୀଶୁଙ୍କର ପୁନରୁତ୍ଥାନ ଦେଖିଛନ୍ତି ଆଉ ଯୀଶୁଙ୍କର ସ୍ୱର୍ଗାରୋହଣ ମଧ୍ୟ ଦେଖିଛନ୍ତି। ଆଉ ସେ ଯୀଶୁଙ୍କର ପ୍ରତ୍ୟେକ ବିଷୟର ସାକ୍ଷୀ ଅଟନ୍ତି। ଆଉ ମାଥିଉ ନିଜେ ଏହି ପୁସ୍ତକ ଲେଖିଛନ୍ତି। ସମୟ ଓ ସ୍ଥାନ। ମାଥିଉ ପୁସ୍ତକ ପ୍ରାୟ 50ରୁ 70 ଖ୍ରୀଷ୍ଟାବ୍ଦରେ ଲେଖା ହେଇଥିଲା। ଆଉ ଅନେକ କହନ୍ତି ଯେ ମାଥିଉ ସୁସମାଚାର ପାଲେଷ୍ଟାଇନ୍ କିମ୍ବା ସିରିଆରେ ଲେଖାଯାଇଥାଇପାରେ ବୋଲି, ଓ ଅନେକ କହନ୍ତି ଆନ୍ତିଆଖିଆରୁ ଲେଖାଯାଇଥିବ ବୋଲି। ମାଥିଉ ପୁସ୍ତକ ଗ୍ରୀକ୍ ଭାଷାରେ ଲେଖା ହେଇଥିଲା ଓ ମାଥିଉ ଯିହୁଦୀମାନଙ୍କୁ ଦୃଷ୍ଟିରେ ରଖି ଏହି ପୁସ୍ତକ ଲେଖିଛନ୍ତି। ମାଥିଉ ପୁରାତନ ନିୟମର ସମ୍ପୂର୍ଣ୍ଣତାକୁ ମଧ୍ୟ ପ୍ରାଧାନ୍ୟ ଦିଅନ୍ତି। ସେ ଯୀଶୁଙ୍କୁ ଅବ୍ରାହମଙ୍କ ପିଢ଼ିରୁ ଆଗତ ବା ଆସିବାର ପ୍ରମାଣ ମଧ୍ୟ କରନ୍ତି। ଆଉ ଯୀଶୁଙ୍କୁ ଦାଉଦଙ୍କର ସନ୍ତାନ ମଧ୍ୟ ବୋଲି ମାଥିଉ ବର୍ଣ୍ଣନା କରନ୍ତି। ସେଥିପାଇଁ ସେ ନିଜ ପୁସ୍ତକରେ ବା ମାଥିଉ 1 ପର୍ବ 1 ପଦରୁ 14 ପଦ ଯାଇ ଅବ୍ରାହମଙ୍କଠୁ ଯୀଶୁଙ୍କର ଜନ୍ମ ପର୍ଯ୍ୟନ୍ତ ବଂଶାବଳୀ ଲେଖନ୍ତି। ଉଦ୍ଦେଶ୍ୟ ଯିହୁଦୀମାନଙ୍କୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି ବୋଲି ଜଣାଇବା ନିମନ୍ତେ ମାଥିଉ ଏହି ସୁସମାଚାର ଲେଖିଛନ୍ତି। ଈଶ୍ୱରଙ୍କ ରାଜ୍ୟକୁ ମନୁଷ୍ୟମାନଙ୍କ ମଧ୍ୟକୁ ଆଣିବା ବିଷୟ ମଧ୍ୟ ମାଥିଉ ନିଜ ପୁସ୍ତକରେ ବର୍ଣ୍ଣନା କରନ୍ତି। ଯୀଶୁଙ୍କୁ ମାଥିଉ ନିଜ ପୁସ୍ତକରେ ଯିହୁଦୀମାନଙ୍କର ରାଜା ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି ବା ଦର୍ଶାଇଛନ୍ତି। ଆଉ ସେଥିପାଇଁ ସେ ପୁରାତନ ନିୟମର ଅନେକ ଭବିଷ୍ୟତବାଣୀ ନିଜ ପୁସ୍ତକରେ ସାମିଲ କରନ୍ତି ବା ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟରେ ଜାଣିବା ମାର୍କ ସୁସମାଚାର ବିଷୟରେ। ମାର୍କ କିଏ? ମାର୍କ ଯୀଶୁଙ୍କର 12 ଜଣଙ୍କ ଶିଷ୍ୟ ମଧ୍ୟରୁ ନଥିଲେ, କିନ୍ତୁ ମାର୍କ ଏହି ସୁସମାଚାର ଲେଖିଛନ୍ତି। ମାର୍କଙ୍କର ଅନ୍ୟ ନାମ ଥିଲା ଯୋହନ। ଯୋହନ ମାର୍କ ବୋଲି ନୂତନ ନିୟମରେ 10 ଥର ଉଲ୍ଲେଖ କରାଯାଇଛି। ମାର୍କଙ୍କର ମାଙ୍କ ନାମ ଥିଲା ମରିୟମ। ସେ ଜିରୁସାଲମ ସହରରେ ସେ ଜଣେ ଧନୀ ଓ ସମ୍ମାନପ୍ରାପ୍ତ ମହିଳା ଥିଲେ ଏବଂ ସେମାନଙ୍କର ଗୃହ ପ୍ରଥମ ମଣ୍ଡଳୀ ନିମନ୍ତେ ସମବେତ ସ୍ଥଳୀ ଥିଲା। ଆଉ ମାର୍କ ଏବଂ ପିତରଙ୍କର ଘନିଷ୍ଠ ସମ୍ପର୍କ ଥିଲା। ସେ ପିତରଙ୍କର ପ୍ରଚାରର ଅନୁବାଦକ ଥିଲେ। ସମ୍ଭବତଃ ପିତରଙ୍କର ପ୍ରତ୍ୟେକ ବିଷୟ ନିରୀକ୍ଷଣ କରି ଯୀଶୁଙ୍କର ବିଷୟରେ ଜାଣି ଶୁଣି ସେହି ପୁସ୍ତକ ଲେଖିଛନ୍ତି। ସମୟ ଓ ସ୍ଥାନ। ମାର୍କ ପ୍ରାୟ 50ରୁ 60 ଖ୍ରୀଷ୍ଟାବ୍ଦ ମଧ୍ୟରେ ଲେଖା ହେଇଛି। ଅନେକ ଲୋକ କହନ୍ତି ଯେ ଇରାନିୟସ୍ ଆଲେକ୍ଜାଣ୍ଡ୍ରିଆର କ୍ଲେମେଣ୍ଟରେ ଲେଖା ହେଇଥିବ ବୋଲି ଏବଂ ଅନ୍ୟମାନଙ୍କ ଅନୁସାରେ ମାର୍କ ସୁସମାଚାର ରୋମ ସହରରେ ଲେଖାଯାଇଥାଇପାରେ ବୋଲି କହନ୍ତି। ମାର୍କ ସୁସମାଚାର ଅଣଜିହୁଦୀମାନଙ୍କ ନିମନ୍ତେ ଲେଖାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ରୋମୀୟ ଶ୍ରୋତାମାନଙ୍କ ନିମନ୍ତେ ଲେଖାଯାଇଥିଲା। ହୁଏତ ସେଥିପାଇଁ ବା ସେହି କାରଣରୁ ଯୀଶୁଙ୍କର ବଂଶାବଳୀ ମାର୍କ ଲେଖିନାହାନ୍ତି, କାହିଁକିନା ଅଣଜିହୁଦୀମାନଙ୍କ ନିମନ୍ତେ ତାହା ସେତେ ଆବଶ୍ୟକ ନଥିଲା। ରୋମ ସହରରେ ଅଧିକାଂଶ ରୋମୀୟ ଖ୍ରୀଷ୍ଟିଆନମାନେ ଥିଲେ, ଯେଉଁମାନଙ୍କୁ ନିରୋ ରାଜାଙ୍କ ରାଜତ୍ୱରେ ଅତ୍ୟାଚାର ଏବଂ ହତ୍ୟା କରାଯାଉଥିଲା।
ସେପରି କଷ୍ଟପୂର୍ଣ୍ଣ ପରିବେଶରେ ଖ୍ରୀଷ୍ଟିଆନମାନଙ୍କୁ ଉତ୍ସାହ ଦେବା ନିମନ୍ତେ ମାର୍କ ଏହି ସୁସମାଚାର ଲେଖିଥିଲେ। ଯୀଶୁଙ୍କୁ ମାର୍କ ନିଜ ସୁସମାଚାରରେ ଦୁଃଖ ଭୋଗକାରୀ ଦାସ ଭାବରେ ଯୀଶୁଙ୍କୁ ଚିତ୍ରଣ କରିଛନ୍ତି। ଲୂକ ସୁସମାଚାର। ଲୂକ କିଏ? ଲୂକ ଯୀଶୁଙ୍କର 12 ଜଣଙ୍କ ଶିଷ୍ୟ ମଧ୍ୟରୁ ନଥିଲେ, କିନ୍ତୁ ସେ ଏହି ସୁସମାଚାର ଲେଖିଛନ୍ତି। ଲୂକ ଜଣେ ବୈଦ୍ୟ ଥିଲେ। ଲୂକ ପ୍ରେରିତ ପୁସ୍ତକ ଲେଖିଥିଲେ ଆଉ ପ୍ରେରିତ ପାଉଲଙ୍କ ସହିତ ମିଶନେରୀ ଯାତ୍ରାରେ ସଙ୍ଗରେ ଥିଲେ। ସମୟ ଓ ସ୍ଥାନ। ଲୂକ ସୁସମାଚାର ପ୍ରାୟ 60ରୁ 80 ଖ୍ରୀଷ୍ଟାବ୍ଦ ମଧ୍ୟରେ ଲେଖାଯାଇଛି। ଲୂକ କାଇସରିଆରେ ଲେଖା ଆରମ୍ଭ କଲେ ଏବଂ ରୋମରେ ତାହା ଶେଷ କଲେ। ଲେଖାର ମୁଖ୍ୟ ସ୍ଥାନ ଗୁଡ଼ିକ ସମ୍ଭବତଃ ବେଥଲିହିମ୍, ଗାଲିଲି, ଯିହୁଦା ଏବଂ ଜିରୁସାଲମ ହୋଇପାରେ। ଲୂକ ଥିଓଫିଲଙ୍କୁ ଏହି ସୁସମାଚାର ଲେଖିଛନ୍ତି। ଥିଓଫିଲ ପୂର୍ବରୁ ଜଣେ ଖ୍ରୀଷ୍ଟିଆନ ଥିଲେ କିମ୍ବା ଖ୍ରୀଷ୍ଟିଆନ ହେବାକୁ ଯାଉଥିଲେ, ତାହା ସମ୍ପୂର୍ଣ୍ଣ ଅଜ୍ଞାତ। କିନ୍ତୁ ଲୂକ ତାହାଙ୍କୁ ଉତ୍କୃଷ୍ଟ ଜ୍ଞାନୀ ବୋଲି ତାଙ୍କ ସୁସମାଚାରରେ ପ୍ରକାଶ କରନ୍ତି। ଯୀଶୁଙ୍କୁ ଲୂକ ମନୁଷ୍ୟ ସନ୍ତାନ ବୋଲି ଉପସ୍ଥାପନା କରନ୍ତି। ସମ୍ପୂର୍ଣ୍ଣ ଭାବେ ଥିଓଫିଲ ବୁଝିପାରନ୍ତି ବୋଲି ସେ ଏହା ତାହାଙ୍କୁ ଲେଖିଥିଲେ। ଯୋହନ ସୁସମାଚାର। ଯୋହନ କିଏ? ଯୋହନ ଯୀଶୁଙ୍କର 12 ଜଣଙ୍କ ଶିଷ୍ୟ ମଧ୍ୟରୁ ଜଣେ, ଯିଏକି ଯୀଶୁଙ୍କର ଜୀବନର ସମସ୍ତ ଘଟଣା ଗୁଡ଼ିକର ଚାକ୍ଷୁଷ ସାକ୍ଷୀ। ଆଉ ଯୋହନ ଜେବଦୀଙ୍କ ପୁତ୍ର ଥିଲେ ଆଉ ସେ ଏହି ସୁସମାଚାର ଲେଖିଛନ୍ତି। ଯୋହନ ନିଜକୁ ଯୀଶୁଙ୍କର ପ୍ରିୟ ଶିଷ୍ୟ ବୋଲି ନିଜେ କହନ୍ତି। ଆଉ ଯୋହନଙ୍କୁ ଓ ତାଙ୍କ ଭାଇ ଯାକୁବଙ୍କୁ ମେଘନାଦର ପୁତ୍ର ବୋଲି ମଧ୍ୟ ସମ୍ବୋଧନ କରାଯାଇଛି। ସମୟ ଓ ସ୍ଥାନ। ଯୋହନ ସୁସମାଚାର ପ୍ରାୟ 50ରୁ 90 ଖ୍ରୀଷ୍ଟାବ୍ଦ ମଧ୍ୟରେ ଲେଖାଯାଇଛି। ଯୋହନ ସୁସମାଚାର ହୁଏତ ଏଫିସରେ ଲେଖାଯାଇଛି। ଲେଖାର ମୁଖ୍ୟ ସ୍ଥାନ ହେଲା ଯିହୁଦାର ଗ୍ରାମାଞ୍ଚଳ, ଶମିରୋଣ, ଗାଲିଲି, ବେଥନିଆ, ଜିରୁସାଲମ ଥିଲା। ଯୋହନ ପୁସ୍ତକ ଯିହୁଦୀମାନଙ୍କୁ ଲେଖାଯାଇଥିଲା। ଯୀଶୁ ହିଁ ଖ୍ରୀଷ୍ଟ ଅଟନ୍ତି, ତାହା ଯିହୁଦୀମାନଙ୍କୁ ପ୍ରମାଣ କରିବା ନିମନ୍ତେ ଏହି ସୁସମାଚାର ଲେଖାଯାଇଥିଲା। ଯିହୁଦୀମାନେ ଯୀଶୁଙ୍କୁ ବିଶ୍ୱାସ କରି ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତୁ ବୋଲି ସେ ଏହି ସୂଚନାକୁ ସେମାନଙ୍କୁ ଦେଇଥିଲେ ବା ସେ ଏହି ସୁସମାଚାର ଲେଖିଛନ୍ତି। ଉଦ୍ଦେଶ୍ୟ। ଯୋହନ ଯୀଶୁଙ୍କୁ ଈଶ୍ୱର ଅଟନ୍ତି ବୋଲି ନିଜ ପୁସ୍ତକରେ ବର୍ଣ୍ଣନା କରନ୍ତି। ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କୁ ବିଶ୍ୱାସରେ ଦୃଢ଼ କରିବା ପାଇଁ ଏବଂ ସୁରକ୍ଷିତ କରିବା ପାଇଁ ଯୋହନ ଏହି ସୁସମାଚାର ଲେଖିଥିଲେ। ଯୋହନ ଯୀଶୁଙ୍କୁ ଈଶ୍ୱର ଅଟନ୍ତି ବୋଲି ବର୍ଣ୍ଣନା କରନ୍ତି ଆଉ ସେ ସମସ୍ତ ସୃଷ୍ଟି କରିଅଛନ୍ତି ବୋଲି ମଧ୍ୟ ଲେଖନ୍ତି। ଯୀଶୁ ଜଗତର ଜ୍ୟୋତି ବୋଲି ମଧ୍ୟ ବର୍ଣ୍ଣନା କରନ୍ତି। ଯୀଶୁ ପଥ, ସତ୍ୟ, ଜୀବନ ମଧ୍ୟ ଅଟନ୍ତି ବୋଲି ଯୋହନ ବର୍ଣ୍ଣନା କରନ୍ତି। ଯୋହନ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ଏହା ପ୍ରମାଣ କରିବା ନିମନ୍ତେ ଏହି ସୁସମାଚାର ଲେଖିଥିଲେ।